ଥରେ ମହାତ୍ମା ବୁଦ୍ଧ ଗୋଟିଏ ସ୍ଥାନରେ ବସି ସାଧନା କରୁଥିଲେ। କିଛି ସମୟ ପରେ ସେ ନିଜର ଆଖିକୁ ଖୋଲିଲେ ଆଉ ସେବେ ନିଜର ସମସ୍ତ ପ୍ରିୟ ଶିଷ୍ୟମାନଙ୍କୁ ନିଜ ସାମ୍ନାରେ ଦେଖିବାକୁ ପାଇଲେ। ସମସ୍ତ ଶିଷ୍ୟମାନେ ଭଗବାନ ବୁଦ୍ଧଙ୍କଠାରୁ କିଛି ଜାଣିବା ପାଇଁ ଇଚ୍ଛୁକ ଥିଲେ। ଆଉ ସେବେ ଜଣେ ଶିଷ୍ୟ ଉଠିକି କହିଲା କି ମହାତ୍ମା, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ କି ମଣିଷ ଯାହା କରିବାକୁ ଚାହେଁ ସେ ତାକୁ କାହିଁକି କରିପାରେ ନାହିଁ? ତ ମହାତ୍ମା ବୁଦ୍ଧ କହିଲେ, ମୁଁ ତୁମମାନଙ୍କୁ ଗୋଟିଏ କାହାଣୀ ମାଧ୍ୟମରେ ଏହାକୁ ବୁଝେଇବାକୁ ଯାଉଛି। ଏହାକୁ ତୁମେମାନେ ଧ୍ୟାନର ସହିତ ଶୁଣିବ। ଥରେ ଗୋଟିଏ ବୁଢ଼ୀଆଣୀ ନିଜର ଗୋଟିଏ ଜାଲ ବୁଣିବା ପାଇଁ କୌଣସି ଏକ ଭଲ ଜାଗାର ସନ୍ଧାନରେ ବୁଲୁଥିଲା। ସେ ଚାହୁଁଥିଲା କି ତାର ଜାଲ ଗୋଟିଏ ଏମିତି ଜାଗାରେ ହେଉ ଯେଉଁଠି ବହୁତ ସାରା ପୋକମାଛି ଆସୁଥିବେ ଆଉ ତାର ଜାଲରେ ଫସିଯିବେ, ଆଉ ସେ ଖାଇ ପିଇକି ନିଜର ଜୀବନକୁ ଅତିବାହିତ କରିବ। ସେ ଦେଖୁ ଦେଖୁ ଗୋଟିଏ ଘରର କଣରେ ଯାଇ ପହଞ୍ଚିଲା। ତା ମନରେ ଏହି ବିଚାର ଆସିଲା କି ଏହି ଜାଗାରେ ମୁଁ ନିଜର ଜାଲ ବୁଣିବି। ଆଉ ଯେମିତି ହିଁ ବୁଢ଼ିଆଣୀ ଜାଲ ବୁଣିବାକୁ ଆରମ୍ଭ କଲା, ତ ସେଠାରେ ଗୋଟିଏ ବିଲେଇ ଆସି ପହଞ୍ଚିଲା। ଆଉ ସେ ବୁଢ଼ିଆଣୀକୁ ଜାଲ ବୁଣୁଥିବାର ଦେଖିକି କହିଲା, ଆରେ ତୁ ଏଠି କ'ଣ କରୁଛୁ? ତ ବୁଢ଼ିଆଣୀ କହିଲା କି ମୁଁ ରହିବା ପାଇଁ ଜାଲ ବୁଣୁଛି। ତ ବିଲେଇ କହିଲା, ଆରେ ଏଠାକୁ ପ୍ରତ୍ୟେକ ଦିନ କେହି ନା କେହି ଆସନ୍ତି ଆଉ ଏଇ କଣକୁ ସଫା କରିଦିଅନ୍ତି। ଯଦି ତୁ ଏଇଠି ଜାଲ ବୁଣିବୁ ତ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବୁ ନାହିଁ। ତ ବିଲେଇର କଥା ଶୁଣିକି ବୁଢ଼ିଆଣୀ ଘର କଣରେ ଜାଲ ବୁଣିବା ବନ୍ଦ କରିଦେଲା ଆଉ ଅନ୍ୟ ଜାଗା ଖୋଜିବାକୁ ଲାଗିଲା। ସେ ଘର ବାରଣ୍ଡାରେ ଥିବା ଖିଡ଼ିକିକୁ ଦେଖିଲା ଆଉ ସେଠାରେ ଯାଇ ଜାଲ ବୁଣିବାକୁ ଲାଗିଲା। ତ ବହୁତ ସମୟ ପରିଶ୍ରମ କରି ସେ ଅଧା ଜାଲ ବୁଣି ସାରିଥିଲା। ସେବେ ଗୋଟିଏ ଚଢ଼େଇ ସେଠାକୁ ଆସିଲା। ସେ ତାର ବହୁତ ମଜାକ ଉଡ଼େଇଲା ଆଉ କହିଲା, ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ ଯେ ତୁ ଏଇ ଖିଡ଼ିକିରେ ଜାଲ ବୁଣୁଛୁ। ଦେଖିବୁ କିଛି ଦିନ ପରେ ଜୋରରେ ପବନ ହେବ ଆଉ ତୋ ଜାଲକୁ ଉଡ଼େଇ ନେଇଯିବ। ତ ବୁଢ଼ିଆଣୀ ମନେ ମନେ ଭାବିଲା କି ଠିକ୍ କଥା ତ। ତ ସେ ତୁରନ୍ତ ଖିଡ଼ିକିରେ ଜାଲ ବୁଣିବା ବନ୍ଦ କରିଦେଲା ଆଉ ପୁଣି ଅନ୍ୟ ଜାଗା ଖୋଜିବାକୁ ଲାଗିଲା। ତ ତାର ନଜର ଗୋଟିଏ ପୁରୁଣା ଆଲମାରି ଉପରେ ପଡ଼ିଲା। ସେଇ ଆଲମାରି ଅଳ୍ପ କିଛି ଖୋଲା ଥିଲା। ସେ ସେଠାକୁ ଯାଇ ଜାଲ ବୁଣିବାକୁ ଲାଗିଲା। ସେବେ ଗୋଟିଏ ପୋକ ସେଠାକୁ ଆସିଲା ଆଉ ତାକୁ କହିଲା କି ଏଇ ଜାଗାରେ ଜାଲ ବୁଣିବା ବିଲକୁଲ ବ୍ୟର୍ଥ ଅଟେ, କାରଣ ଏ ଆଲମାରି ବହୁତ ପୁରୁଣା ହେଇଗଲାଣି ଆଉ କିଛି ଦିନ ମଧ୍ୟରେ ଏହାକୁ ବିକ୍ରି କରିଦିଆଯିବ ଆଉ ତୋର ସବୁ ପରିଶ୍ରମ ବେକାର ହେଇଯିବ। ତ ବୁଢ଼ିଆଣୀକୁ ଲାଗିଲା କି ସେ ପୋକ ବିଲକୁଲ ଠିକ୍ କଥା କହୁଛି। ତ ବୁଢ଼ିଆଣୀ ସେଠାରେ ମଧ୍ୟ ଜାଲ ବୁଣିବା ବନ୍ଦ କରିଦେଲା ଆଉ ପୁଣି ଥରେ ଜାଲ ବୁଣିବା ପାଇଁ ଗୋଟିଏ ନୂଆ ଜାଗା ଖୋଜିବାକୁ ଲାଗିଲା। ଆଉ ଖୋଜି ଖୋଜି ପୁରା ଦିନ ବିତିଗଲା। ସେ ପୁରା ଥକି ସାରିଥିଲା। ଭୋକ ଶୋଷରେ ତାର ଅବସ୍ଥା ଖରାପ ହେଇସାରିଥିଲା ଆଉ ତା ପାଖରେ ସେତିକି ଶକ୍ତି ମଧ୍ୟ ନଥିଲା କି ସେ ଆଉ ଗୋଟେ ଜାଲ ବୁଣିପାରିବ। ଥକି ସାରି ସେ ଗୋଟିଏ ଜାଗାରେ ବସି ପଡ଼ିଲା। ତ ସେହିଟାରେ ଗୋଟିଏ ପିମ୍ପୁଡ଼ି ମଧ୍ୟ ବସିଥିଲା। ତ ବୁଢ଼ିଆଣୀକୁ ଦେଖିକି ସେଇ ପିମ୍ପୁଡ଼ି କହିଲା କି ମୁଁ ତୁମକୁ ସକାଳଠାରୁ ଦେଖୁଛି କି ତୁମେ ଜାଲ ବୁଣିବା ଆରମ୍ଭ କରୁଛ, ହେଲେ ପୁଣି ତୁମେ ଅନ୍ୟମାନଙ୍କ କଥାରେ ପଡ଼ି ତାକୁ ଅଧାରୁ ହିଁ ଛାଡ଼ି ଦେଉଛ। ଆରେ ମନେ ରଖ, ଯିଏ ଅନ୍ୟମାନଙ୍କ କଥାରେ ଯାଏ ତାର ଅବସ୍ଥା ଠିକ୍ ତୁମ ପରି ହୁଏ। ତ ପିମ୍ପୁଡ଼ିର କଥା ଶୁଣିକି ବୁଢ଼ିଆଣୀକୁ ନିଜ ଭୁଲର ଅନୁଭବ ହେଲା ଆଉ ସେ ପଶ୍ଚାତାପ କରିବାକୁ ଲାଗିଲା, କାରଣ ଏବେ ରାତି ହେଇସାରିଥିଲା। ବୁଢ଼ିଆଣୀ ପାଖରେ ନା କିଛି ଖାଇବାକୁ ଥିଲା ଆଉ ନା ହିଁ ଶୋଇବାର କିଛି ବ୍ୟବସ୍ଥା ଥିଲା। ତ ଭଗବାନ ବୁଦ୍ଧ ନିଜ କାହାଣୀକୁ ଶେଷ କରି କହିଲେ, ସାଧାରଣତଃ ଆମମାନଙ୍କ ସହିତ ବି ଏମିତି ହିଁ ହେଇଥାଏ। ଯେବେ ଆମେ କିଛି ନୂଆ କାମ ଆରମ୍ଭ କରିଥାଉ ତ କିଛି ନକାରାତ୍ମକ ଲୋକ ଆସିକି ଆମର ମନୋବଳକୁ ଭାଙ୍ଗି ଦିଅନ୍ତି, ଆମକୁ ଡିମୋଟିଭେଟ୍ କରନ୍ତି ଆଉ ସେମାନେ ଆମକୁ ଭବିଷ୍ୟତର ସମସ୍ୟା କଥା କହି ଆମର ଇଚ୍ଛା ଶକ୍ତି ଆଉ ସାହସକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। କେଇଥର ଆମେ ମଧ୍ୟ ଅନ୍ୟମାନଙ୍କ କଥାରେ ପଡ଼ି ନିଜ କାମକୁ ମଝିରେ ହିଁ ଛାଡ଼ି ଦେଇଥାଉ ଆଉ ସମୟ ବିତିଗଲା ପରେ ପଶ୍ଚାତାପ କରିଥାଉ। ତ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମେମାନେ ଯେବେ ବି କୌଣସି ନୂଆ କାମ ଆରମ୍ଭ କରିବା ତ ନକାରାତ୍ମକ ଲୋକ ବା ନେଗେଟିଭ୍ ଲୋକମାନଙ୍କ ଠାରୁ ସର୍ବଦା ଦୂରେଇ ରହିକି ନିଜ କାର୍ଯ୍ୟକୁ ପୂରା କରିବା ଉଚିତ।